ନାନୀ, ତୁ ସେଦିନ କହୁଥିଲୁ ନା ଗୋଟେ ଗୁଣ୍ଡା ଟାଇପ୍ର ପିଲା ତୋ ପିଛା କରୁଥିଲା, ସେଇ କଥାକୁ ନେଇ ବଡ଼ମା ବ୍ୟସ୍ତ ହେଇ ପଡ଼ିଛନ୍ତି। ତୁ କହ ନା, ସେଦିନ ତୁ ସବୁ ମିଛ କହୁଥିଲୁ?
ହଁ ମା, ସେଦିନ ଟିକେ ମୁଁ ଜୋରେ ଡରି ଯାଇଥିଲି, ସେଥିଲାଗି ଏମିତି କହିଦେଲି।
ମୋ ମୁଣ୍ଡରୁ ଚିନ୍ତା କମେଇ ଦେବା ପାଇଁ ଦି ଜଣ ଯାକ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଏମାନେ ବିଚାରି ଜାଣିନାହାନ୍ତି ଯେ ମୋର ପ୍ରକୃତ ଚିନ୍ତା ହେଉଛି ସେ ନୃଶଂସ ରାଜ ରାଜେନ୍ଦ୍ର ବଳିୟାର ସିଂ।
ବଡ଼ମା, ଆଗେ ତମେ ଏତେ ଗୁଡ଼ାଏ ଚିନ୍ତା କରିବା ବନ୍ଦ କର, ତାପରେ ଦେଖିବ ତମ ମୁଣ୍ଡ ବିନ୍ଧା ଜମା ବି ହେବନି।
ମା, ମୁଁ ତୁମ ପାଇଁ ଗରମ ଚା କରିକି ନେଇ ଆସୁଛି। ଗରମ ଚା ପିଇଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ।
ଚାଲ ବଡ଼ମା, ତମେ ବସ, ଆରାମସେ ବସ, ତମେ ବସ, ମୁଁ ତମ ଚମ୍ପି କରିଦେବି। ତାପରେ ଦେଖିବ ତମ ମୁଣ୍ଡ ବ୍ୟଥା ଏମିତି ଗାୟବ ହେଇଯିବ, ତମେ ଜାଣିପାରିବନି।
ନାଇଁ ପୂଜା, ସେମିତି କିଛି ବି ନାହିଁ। ମୋତେ ଟିକେ ଶାନ୍ତି ଦରକାର। ତମମାନେ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ବଡ଼ମା, ଏମିତି କେମିତି ତମକୁ ଆମେ ଏକୁଟିଆ ଛାଡ଼ିଦେବା? ଆମେ ଦି ଜଣ ତମ ଝିଅ ବଡ଼ମା, ତମ କଷ୍ଟ ଆଉ ଯନ୍ତ୍ରଣା ଆମେ ଦି ଜଣ ବୁଝିପାରିବୁ। ମୁଁ ଜାଣେ ତମେ ଆମ ଦି ଜଣଙ୍କ ସୁରକ୍ଷା କଥା ଭାବିକି ଏତେ ଚିନ୍ତା କରି ବସିଛ ନା? ନାନୀ, ତୁ ସେଦିନ କହୁଥିଲୁ ନା ଗୋଟେ ଗୁଣ୍ଡା ଟାଇପ୍ର ପିଲା ତୋ ପିଛା କରୁଥିଲା, ସେଇ କଥାକୁ ନେଇ ବଡ଼ମା ବ୍ୟସ୍ତ ହେଇ ପଡ଼ିଛନ୍ତି। ତୁ କହ ନା, ସେଦିନ ତୁ ସବୁ ମିଛ କହୁଥିଲୁ?
ହଁ ମା, ସେଦିନ ଟିକେ ମୁଁ ଜୋରେ ଡରି ଯାଇଥିଲି, ସେଥିଲାଗି ଏମିତି କହିଦେଲି। ସେ କଥାକୁ ନେଇକି ତମେ କାହିଁକି ଚିନ୍ତା କରୁଛ ମା?
ମୋ ମୁଣ୍ଡରୁ ଚିନ୍ତା କମେଇ ଦେବା ପାଇଁ ଦି ଜଣ ଯାକ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଏମାନେ ବିଚାରି ଜାଣିନାହାନ୍ତି ଯେ ମୋର ପ୍ରକୃତ ଚିନ୍ତା ହେଉଛି ସେ ନୃଶଂସ ରାଜ ରାଜେନ୍ଦ୍ର ବଳିୟାର ସିଂ। ପାଗଳଙ୍କ ଭଳି ସିଏ ଆମ ସମସ୍ତଙ୍କୁ ଖୋଜି ବୁଲୁଛି। ଏ କଥା ମୁଁ ଏମାନଙ୍କୁ କେମିତି କହିବି?
ବଡ଼ମା, ଏମିତି କୋଉ କଥା ଅଛି ଯାହାକି ତମେ ଆମଠୁ ଲୁଚେଇବାକୁ ଚେଷ୍ଟା କରୁଛ? କୁହ ନା ବଡ଼ମା।
ଆରେ ନାଇଁ, ସେମିତି କିଛି ନାହିଁ। ମୁଁ କାହିଁକି କୋଉ କଥା ତମମାନଙ୍କଠୁ ଲୁଚେଇକି ରଖିବି? ଏ ପିଲା ଦିଟା ବହୁତ ଜାଣିବାର ହେଇଗଲେଣି। ମୋତେ ଏବେ ନିଜକୁ କାବୁ କରି ରଖିବାକୁ ପଡ଼ିବ, ନହେଲେ ମୋ ମୁହଁରୁ ବାହାରି ପଡ଼ୁଥିବା ଏ ଛୋଟ ଛୋଟ କଥାକୁ ନେଇ ଖୁବ୍ ବ୍ୟସ୍ତ ହେଇ ପଡ଼ୁଛନ୍ତି ଏମାନେ। ଆଉ ତା ଛଡ଼ା ଏମିତିରେ ବି ମୋର ଏଇ ଚିନ୍ତା କାରଣରୁ ଯେମିତି ସେ ପୁରୁଣା ରହସ୍ୟ ଏମାନଙ୍କ ଆଗରେ ଆଉ ଧରା ପଡ଼ି ନଯାଉ, ମୋତେ ଏଥିପାଇଁ ଆଗକୁ ଆହୁରି ଯତ୍ନବାନ ହେଇ ରହିବାକୁ ପଡ଼ିବ।